ନିକଟରେ ଏକ ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖି ଆପଣଙ୍କୁ କ୍ରୋଧ ଆସିବା ସହ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯିବେ। ଭାଇରାଲ ହେଉଥିବା ଏହି ଭିଡିଓରେ ଦେଖିପାରିବେ, ଜଣେ ଯୁବକ ରାସ୍ତାରେ ଟ୍ରାଫିକ ମଧ୍ୟରେ ବାଇକ୍ ଚଳାଉଥିବା ସମୟରେ ହଠାତ୍ ବାଇକ୍ ହ୍ୟାଣ୍ଡେଲ୍ ଉପରୁ ହାତ କାଢି ଠିଆ ହୋଇଯାଉଛନ୍ତି। ଏହାପରେ ବିପଜ୍ଜନକ ଷ୍ଟଣ୍ଟ କରୁଛନ୍ତି। ଭିଡିଓରେ ଦେଖିପାରିବେ, ସେହି ସମୟରେ ତାଙ୍କ ସାମ୍ନାରେ ଏକ ବସ୍ ପରେ ଅଟୋ ଅତିକ୍ରମ କରୁଛି। ମାତ୍ର ଯୁବକ ଜଣକ ସେଭଳି ହିଁ ବାଇକ୍ ଉପରେ ଠିଆ ହୋଇ ଷ୍ଟଣ୍ଟ କରୁଛନ୍ତି। ରିଲ୍ ବନାଇବା ପାଇଁ ଯୁବକ ଜଣକ ଏପରି ଷ୍ଟଣ୍ଟ କରୁଥିଲେ ବୋଲି ଜଣାପଡ଼ିଛି। ଆଶ୍ଚର୍ଯ୍ୟ କରୁଥିବା ଏହି ଭିଡିଓ ବିହାରର ସମସ୍ତିପୁରର ବୋଲି ଜଣାପଡ଼ିଛି। ଯୁବକଙ୍କ ଏହି ଭିଡିଓ ଦେଖି ସୋସିଆଲ ମିଡିଆରେ କିଛି ଲୋକେ କ୍ରୋଧ କରିବା ସହ ଭିନ୍ନ ଭିନ୍ନ ମତ ଦେଇଛନ୍ତି। କିଛି ଲୋକେ ଯୁବକଙ୍କୁ ଗିରଫ କରାଯିବା ପାଇଁ ମଧ୍ୟ କହିଛନ୍ତି। ଭିଡିଓ ଭାଇରାଲ ହେବା ପରେ ସମସ୍ତିପୁର ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଚାଲାଣ କାଟିଛି। 28 ସେକେଣ୍ଡରେ ଏହି ଭିଡିଓକୁ ଲକ୍ଷ ଲକ୍ଷ ଲୋକେ ଦେଖି ସାରିଲେଣି। କିଛି ଲୋକେ କହିଛନ୍ତି, ଯମରାଜ ଶୋଇଥିଲେ, ଯମରାଜ ମଧ୍ୟାହ୍ନ ଭୋଜନ ପାଇଁ ଯାଇଛନ୍ତି ବୋଲି ବଞ୍ଚିଗଲେ ଯୁବକ। କେହି କେହି ଲେଖିଛନ୍ତି, ଏଭଳି ଭିଡିଓ କରି ଅନ୍ୟମାନଙ୍କ ଜୀବନକୁ ମଧ୍ୟ ବିପଦରେ ପକାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।